ଡିଏମ୍କେ ବୈଠକ ଯୋଗଦେବେ ନବୀନ। ନବୀନଙ୍କ ସମର୍ଥନ ଦେଖି ହୁଲୁସ୍ତୁଲ ରାଜନୀତି। ମୋଦିଙ୍କ ସମସ୍ୟା ବଢ଼ାଇପାରେ ଷ୍ଟାଲିନଙ୍କ ଡାକରା। ସରଗରମ ହେବାରେ ଲାଗିଛି ଲୋକସଭା ସିଟ୍ର ପରିସୀମନ ପ୍ରସଙ୍ଗ। ଦକ୍ଷିଣରୁ ଆରମ୍ଭ ହୋଇଥିବା ସ୍ୱର ସପକ୍ଷରେ ସମର୍ଥନ ଯୋଗାଡ଼ ପାଇଁ ବିଭିନ୍ନ ଅଣ ଏନ୍ଡିଏ ଦଳ ମୁଖ୍ୟଙ୍କୁ ଭେଟୁଛନ୍ତି ଡିଏମ୍କେ ନେତା। ଏହି ପ୍ରସଙ୍ଗରେ ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଡିଏମ୍କେ ନେତା। ପରିସୀମନ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଚେନ୍ନାଇରେ ଜଏଣ୍ଟ ଆକ୍ସନ କମିଟି ବୈଠକ ଡାକିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ବୈଠକରେ ସାମିଲ ହେବାକୁ ନବୀନ ପଟ୍ଟନାୟକ କହିଥିବା ଜଣାପଡ଼ିଛି। ଏହା ପୂର୍ବରୁ ସୀମା ପୁନର୍ନିର୍ଦ୍ଧାରଣ ଓ ଓଡ଼ିଶା ଉପରେ ଏହାର ପ୍ରଭାବ ନେଇ ଭୁବନେଶ୍ୱରରେ ଏକ ବୈଠକ ମଧ୍ୟ ବସିପାରେ ବୋଲି କୁହାଯାଉଛି। ଆଲୋଚନା ପରେ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ନିଷ୍ପତ୍ତି ନିଆଯାଇପାରେ। ଡିଏମ୍କେ ବୈଠକରେ ସାମିଲ ହେବାକୁ ହଁ ଭରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପ୍ରଶ୍ନ ଉଠୁଛି, ଏନ୍ଡିଏକୁ ବିରୋଧ କରିବେ କି ନବୀନ? କାରଣ 2009 ପରଠୁ ବିଜେଡି ଉଭୟ ଏନ୍ଡିଏ ଓ ୟୁପିଏ ଠାରୁ ସମଦୂରତା ରକ୍ଷା କରିଆସିଛି। ତେବେ ଗତ 10 ବର୍ଷ ଧରି କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ସେମିତି ବିରୋଧ କରିନି ବିଜେଡି। ଓଡ଼ିଶାରେ କ୍ଷମତାରେ ରହିଥିଲେ ବି ଖୋଲାଖୋଲି ବିଜେପିକୁ ବିରୋଧ କରିନାହାନ୍ତି ନବୀନ ପଟ୍ଟନାୟକ। ଓଲଟା ଆବଶ୍ୟକ ସ୍ଥଳେ ସାହାଯ୍ୟ କରିଛନ୍ତି। ସଂସଦରେ ବିଲ୍ ପାରିତ କରିବା ସମର୍ଥନରେ ହେଉ କି ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ବିରୋଧରେ ବିଜେଡି ବିଜେପି ସହ ଠିଆ ହୋଇଛି। ଏପରିକି ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ବି ବିଜେଡି ସମର୍ଥନ ଦେଇ ରାଜ୍ୟସଭା ପଠାଇଥିଲା। ତେଣୁ ପରିସୀମନ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଆକଳନ କରିବା କଷ୍ଟ। ରାଜ୍ୟରେ ବିରୋଧୀ ଓ ଶାସକ ଦଳ ଭାବେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଓ ବିଜେପି ମୁହାଁମୁହିଁ ହେଉଛନ୍ତି। ତେବେ ନିର୍ବାଚନ ହାରିବା ପରଠୁ କେନ୍ଦ୍ରକୁ ଏପର୍ଯ୍ୟନ୍ତ ସେଭଳି ଶାଣିତ ଆକ୍ରମଣ କରିନି ବିଜେଡି। ଦ୍ୱିତୀୟରେ, ଜାତୀୟ ଗଣମାଧ୍ୟମ ତଥ୍ୟ ଅନୁସାରେ 20 ଲକ୍ଷ ଜନସଂଖ୍ୟାରେ ଗୋଟିଏ ଲୋକସଭା ସିଟ୍ ହିସାବ ଦେଖିଲେ ଓଡ଼ିଶା ସିଟ୍ 24କୁ ବଢ଼ିପାରେ। ଏବେ ରାଜ୍ୟର 21ଟି ଲୋକସଭା ସିଟ୍ ଥିବାବେଳେ ଭବିଷ୍ୟତରେ ତିନିଟି ବଢ଼ିପାରେ। ଦକ୍ଷିଣରେ ସମାନ କିମ୍ବା କମ୍ ସିଟ୍ ନେଇ ଦଳ ଚିନ୍ତାରେ ଥିବାବେଳେ ଓଡ଼ିଶାରେ ତିନିଟି ସିଟ୍ ଅଧିକ ପାଇପାରେ। ତେବେ ଜନସଂଖ୍ୟା ଆଧାରରେ ପରିସୀମନ ହେଲେ ଓଡ଼ିଶା ସମେତ ସାତୋଟି ରାଜ୍ୟ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଡିଏମ୍କେ ନେତା ଦୟାନିଧି ମାରନ କହିଛନ୍ତି। ଦେଶରେ ଲୋକସଭା ଓ ବିଧାନସଭା କ୍ଷେତ୍ରର ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟାକୁ ପରିସୀମନ କୁହାଯାଏ। ଜନସଂଖ୍ୟା ଆଧାରରେ ସବୁ କ୍ଷେତ୍ରକୁ ନିରପେକ୍ଷ ନେତୃତ୍ୱ ଦେବା ପରିସୀମନର ଲକ୍ଷ୍ୟ। ତେବେ ଜନସଂଖ୍ୟା ଆଧାରରେ ପ୍ରତିନିଧିତ୍ୱ ହେଲେ ଦକ୍ଷିଣ ଭାରତୀୟ ରାଜ୍ୟ କ୍ଷତି ସହିବା ଆଶଙ୍କା ରହିଛି। ଫଳରେ କେନ୍ଦ୍ରରେ ଦକ୍ଷିଣ ଭାରତର ପ୍ରତିନିଧିତ୍ୱକୁ ସାଙ୍ଗକୁ ଗୁରୁତ୍ୱ ବି କମିପାରେ। ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ପଞ୍ଜାବକୁ ଯାଇ ପରିସୀମନ ବିରୋଧରେ ସମର୍ଥନ ପାଇଁ ଆଲୋଚନା କରୁଛନ୍ତି ଡିଏମ୍କେ ନେତା। ତେବେ ପ୍ରସଙ୍ଗରେ ବିରୋଧୀ ଇଣ୍ଡିଆ ମେଣ୍ଟ ଡିଏମ୍କେକୁ କେତେ ସହଯୋଗ କରିବ, ସେ ନେଇ ଦ୍ୱନ୍ଦ୍ୱ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।